କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର କଣ୍ଟିଆପଡ଼ା ଗ୍ରାମର କିଛି ଗରିବ ଖଟିକିଆ ମହିଳା ଏକଜୁଟ ହୋଇ କେନ୍ଦୁଝର ଦରବାର ହଲ୍ର ଯୁଗ୍ମ ଅଭିଯୋଗ ଶୁଣାଣିକୁ ଆସିଥିଲେ। ନିଜର ଅଭିଯୋଗ ମୁତାବକ ଖଟି ଖଟି କିଏ 20 ତ କିଏ 30,000 ଟଙ୍କା ସ୍ଥାନୀୟ କଣ୍ଟିଆପଡ଼ା ଡାକଘରେ ଜମା ରଖିଥିଲେ, ଯାହା ଆଜି ମିଳୁନି। 8 ମାସ ତଳେ ଗାଁ ଲୋକେ ଭୈରବ ନାୟକ, ଯିଏ ପୋଷ୍ଟ ମାଷ୍ଟର, ସେ ଆସି ଲୋକଙ୍କ ପାଖରୁ ଡାକ ଖାତା ଯାଞ୍ଚ ହେବ ବୋଲି କହି ନେଇଥିଲେ। କିନ୍ତୁ 3ରୁ 4 ମାସ ପରେ ଲୋକେ ପଚାରିବାରୁ ସେ ଡାକ ନିରୀକ୍ଷକ ଫୋନ୍ ନମ୍ବର ଦେଇଥିଲେ। କିନ୍ତୁ କଲ୍ କରିବାରୁ ପୋଷ୍ଟ ଇନ୍ସପେକ୍ଟର କହିଲେ କି ସେ ଯାଞ୍ଚ କରି ଖାତା ଫେରାଇ ନେଇ ସାରିଛନ୍ତି। ତେଣୁ ସନ୍ଦେହ ହେବାରୁ ଗାଁ ଲୋକେ ମୁଖ୍ୟ ଡାକଘରେ ବୁଝିବାରୁ ଜଣାପଡ଼ିଲା କି ସବୁ ଡାକ ଜମା ଖାତାରୁ ଟଙ୍କା ଉଠାଣ ହୋଇସାରିଛି। ଜମାକାରୀଙ୍କ ଦସ୍ତଖତ ଜାଲି କରି ଭୈରବ ଏହି ଟଙ୍କା ଉଠାଇ ନେଇଛି। ଗାଁ ପିଲା ହୋଇ ଏପରି ପାଖାପାଖି 2 କୋଟି ଟଙ୍କା ଉଠାଇ ନେଇଥିବା ଜଣାପଡ଼ିଛି। ଏହି ମାଆମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରି ଟଙ୍କା ଫେରସ୍ତ ମାଗିଛନ୍ତି। ଡାକ ବିଭାଗ ବିଶ୍ୱାସନୀୟତା ସବୁଆଡ଼େ ଅଛି। ଏବେ ସରକାର ଏହି ବିଭାଗକୁ ବ୍ୟାଙ୍କ ମାନ୍ୟତା ଦେଉଛନ୍ତି। ଡାକ ବିଭାଗ ଦିନକୁ ଦିନ ନୂଆ ନୂଆ ସେବା ଦେଉଛି। ହେଲେ ଡାକ ବିଭାଗରେ ଏପରି ଠକ ଡାକୁ କିପରି ନିଯୁକ୍ତି ପାଇଲା, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଭୈରବ ସହ ନିଶ୍ଚିତ ସାହାଯ୍ୟ କରିବାକୁ ଆଉ କେହି ଥିବେ। ତେଣୁ ସମସ୍ତଙ୍କୁ ଧରି ଲୋକଙ୍କ ଟଙ୍କା ଫେରି ପାଇବାକୁ ସମସ୍ତେ ଆକୁଳ ନିବେଦନ କରିଛନ୍ତି।
ଆପଣଙ୍କ ଦେବା ପାଇଁ ଆଉ ପୁଅ ନାଁରେ ଟଙ୍କା 20,000 ରଖିଥିଲି। ଆଉ କୋଉଟା ବହି ନେଇଗଲା, ସେ ପଇସା ବି ପାଇନି, ବହି ବି ପାଇନି।
ଆଉ କାହାର ହେଇଛି ଆପଣଙ୍କର?
ମୁଁ ଭତ୍ତା ପାଇଁ।
ଆଉ ଥିଲେ?
ଆଉ ସେ ଭୈରବ ଖାଇଲା ଆଉ ବହି ନେଇଗଲା ତ ପଇସା ନାହିଁ ତ ବହି ନାହିଁ। ଆଉ କଣ କହିବି? ମୁଁ ଆଣି ନାହିଁ, ମତେ ଦେଇ ନାହିଁ କହୁଛନ୍ତି। ଆଉ ବହି ବି ନେଇଯାଇଛି।
ଆଜ୍ଞା, ଦିନ କାମ କମା କରିକିରି ଆଜ୍ଞା ପଇସା 30,000।
ଥିଲେ? କିଛି ପାଇଲେ ନାହିଁ?
ନାଇଁ, କିଛି ପାଇନି। ବହି ସେଟା ନେଇଗଲା ଘରୁ। ଆଉ ସେ କହିଲା ଆଉ ମୁଁ ଆଣିନି। ଲୋକ ଆଜ୍ଞା, ଘର ଦ୍ୱାର ସେଟା ଭାଙ୍ଗିଗଲାନି। ତାର ଏଇ ଚିନ୍ତା କରି କରି ଆମେ ସିନା 2 ପଇସା ବଢ଼ିବ ବୋଲିକି ରଖିଦେନୁ ଆଜ୍ଞା, ଏଇଭଳିଆ କରିବ ବୋଲିକି ଆଜ୍ଞା ଆମେ ଜାଣିନାହିଁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।